ପୋଲିସ ଅଫିସର କମ୍ପ୍ଲେଣ୍ଟ ବଦଳରେ ତା ଇଜ୍ଜତ ନେଇଗଲା। ଏମିତି ପୋଲିସ ଅଫିସର ଏ ଦୁନିଆରେ ଅଛନ୍ତି। କିଏ ସେ ପୋଲିସ ଅଫିସର? ତାର ପରିଚୟ କଣ ଡାଡ?
ଏ ଡାନି, ସେଇଟା ବହୁତ ବଡ଼ ହାରାମି ଅଛି। ଏପଟ କଥାକୁ ସେପଟ କରି ସିଏ ଏବେ କୁଆଡ଼େ ଡିଏସପି କୁ ପ୍ରମୋସନ ପାଇଛି। ନାଁଟା ତାର ଡିଏସପି ମଦନ ମାରାଣ୍ଡି।
କେବେ ସାଲା ମୋର ନାଟା ଧୋଇଲା? ମୁଇଁ ଡିଏସପି ମଦନ ମାରାଣ୍ଡି, ଶଳା ବଡ ହାରାମି ଅଛି। ଶଳା କହିବି ଯେତକି ନେବି ସେତକି, କରିବି ସେତକି କାମ।
ଏ ଡିଏସପି ସାହେବ, ଏଇ ଏତେ ବର୍ଷ ପରେ ଆମ ଘରେ ଆପଣଙ୍କ ପାଦ ପଡ଼ିଲା। Welcome, welcome DSP ସାହେବ।
ଆବେ କିସ Welcome welcome ହଉଛି ବେ? ମଦ ମୁଦା ଟିକେ ଆ ଶଳା ପିଇ ପାଇକି ବୋବାଲ କରିବା ବୋବା।
ୟେସ୍।
ଡାଡ, ତମରେ ଡିଏସପି ଅଙ୍କଲ ଆପଣଙ୍କର ପୁରୁଣା ବନ୍ଧୁ।
ଏ ଡାନି, ଆରେ ଠିଆ ହେଇଛୁ କଣ? ଡିଏସପି ଅଙ୍କଲକୁ ପ୍ରଣାମ କର।
ନମସ୍କାର।
ଆରେ ରାଘବ, ଆରେ ଏଟା ତୋର ବେଟା ଅଛି ବୋଧେ। ଏଇଟା ସାଲା ତୋର କେ ମାଇକିନାର ବେଟା ବେ? ଶଳା ତୋର ତ 30 30ଟା ମାଇକିନା, ଏଇଟା ସାଲା ତୋର କେ ମାଇକିନାର ବେଟା?
ଏ ଡିଏସପି ସାର୍, ଡିଏସପି ସାହେବ, ଏ ମୋ ପୁଅ ଡାନି ଆଗରେ ଏମିତି କଥା କହିବାଟା କଣ ଠିକ ଅଛି?
ଏ ଶଳା ବାପାର କଥା ବେଟା ଜାଣିବନି ତ ଆଉ କେ ଜାଣିବ? ବୁଝିଲୁ ବେଟା, ବାପାଟା ତୋର ମସ୍ତ ରାଣ୍ଡୁଆ ଅଛି। ଶଳା ଯାକେ ଧରେ ତାକେ କରେ ରେ।
ଡାଡ, ଦେଖନ୍ତୁ ଡାଡ, ଏ ପୁରା ଭୟଙ୍କର କଥା ଡାଡ।
ଏ ଡାନି,
ଡାଡ, 1000 କୋଟି ଟଙ୍କା ମୁଁ ଆଣିବି ଡାଡ, ହେଲେ 1000 କୋଟି ଜିନିଷଟା କଣ?
ଆବେ ଏ ରାଘବ, ଶଳା କିସ ବିଜନେସ ବିଜନେସ ହଉଛି ବେ? ଶଳା ମୁଇଁ ତୋତେ ଏମିତି ଗୋଟେ ଜିନିଷର ସନ୍ଧାନ ଦେବି, ତୁ ଯଦି ସେଟା ମତେ ଆଣିକରି ଦେଇପାରିବୁ ତାହେଲେ ମୁଇଁ ତାକୁ 1000 କୋଟିରେ ବିକ୍ରି କରିବି।
ହେଲେ ଅଙ୍କଲ, ସେ ଜିନିଷଟା କଣ ଆଉ କୋଉଠି ଅଛି?
ଆରେ କହିବି କହିବି, ନିଶ୍ଚୟ କହିବି, ହେଲେ କଣ୍ଡିସନଟା ଲାଭ ଯାହା ହବ 50-50।
ଏ ଡିଏସପି ସାହେବ, 1000 କୋଟି ଟଙ୍କାର ଜିନିଷର ସନ୍ଧାନ ଦବ। ଏ 50-50 କାହିଁକି? ସେଥିରୁ 700 କୋଟି ତମର, ଆଉ ବାକି 300 କୋଟି ଆମ ବାପ ପୁଅଙ୍କର।
ହେଲେ ଅଙ୍କଲ, ସେ ଜିନିଷଟା କଣ ଆଉ କୋଉଠି ଅଛି?
ଆବେ ତୋ ବାପାର ସମୁଦି ଘର ଲକର ଭିତରେ।
କଣ କହିଲ? ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ପାଖରେ?
ହେଲେ କଣ ସେ ଜିନିଷ?
ଆରେ ବେଟା, ଆରେ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହଁ ଠିକ।
ଏ ଡିଏସପି ସାହେବ, ରୁଦ୍ରବାବୁଙ୍କ ପାଖରେ ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତି ଅଛି ବୋଲି ଆପଣ ଜାଣିଲେ କେମିତି?
ଏ ରାଘବ, ମୁଇଁ ଡିଏସପି ମଦନ ମାରାଣ୍ଡି ବଡ ହାରାମି ଅଛି ଯେ ଶଳା କହିବି ଯେତିକି ନେବି ସେତିକି, କରିବି ସେତିକି କାମ।
ହେଲେ ଅଙ୍କଲ, ମୁଁ ମୋ ଅପା ଘରକୁ ଗଲାବେଳେ ରୁଦ୍ର ମାଉସ କଥାରେ କଥାରେ କହନ୍ତି, ଆମର ଗୋଟେ ଏମିତି ଜିନିଷ ଅଛି ଯାହାକୁ ବିକିଲେ ବି ସାତ ପୁରୁଷ ଆଗେ ବସି ଖାଇଲେ ବି। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏ ଡାନି।
କୁହନ୍ତୁ ଡାଡ୍, ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି ଡାଡ୍। ମୁଁ ଆଉ ଡେରି କରିବିନି। ଯଦି ମୋ ଅପା ଘରେ ସେ ଜିନିଷ ଅଛି, ତାହେଲେ ଚୋରି କରି ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବା ଦାୟିତ୍ୱଟା ମୋର।
ହଜାର
ଏ ରାଘବ, ଶଳା ତୋ ପୁଅଟା ବାଘ ଭଳିଆ ହଉଛି ବେ।
ଅପାଲୋ,
କଥାଟା ସରିଛି କି ନାହିଁ, ଖାପ କିନା ମାରି ବସୁଛି।
ମୁଁ ଚାଲିଲି ଡାଡ୍, ମୁଁ ମୋ ଅପା ଘରକୁ, କାହିଁକି ନା ସେ ହୀରାର ମୂର୍ତ୍ତିଟା ମତେ ପୁରା ପାଗଳ କରିସାରିଲାଣି। ଅପାଲୋ, ଏ ଅପା, ତୋ ଭାଇ ଆଜି ତୋ ଘରକୁ ଯାଉଛି ଲୋ ଅପା। ତୋ ଭାଇ ପାଇଁ କବାଟ ଝରକା ସବୁ ଖୋଲି ପକାଲୋ ଅପା। ଅପାଲୋ,
ଡାନେ, ଏ ଡାନେ।
ମୁଁ ହେଲି ଡ୍ୟାନି ସାମନ୍ତରାୟ। ଏ ଡ୍ୟାନି ତିନିଟା ଜିନିଷ ବହୁତ ଭଲ ପାଏ। D for dirt, D for death, D for danger. ସେଇଥିପାଇଁ ଲୋକମାନେ ମତେ କୁହନ୍ତି ଡ୍ୟାନି ଡେଞ୍ଜର। ଅପାଲୋ, ଏ ଅପା, ମୁଁ ଯାଉଛି ଲୋ ଅପା।
ରାଘବ, ଏ ରାଘବ, ଆବେ ଇଆଡ଼େ ସିଆଡ଼େ କଣ ହଉଛୁ ବେ? ଶଳା ତୋ ପୁଅଟା ଯଦି ସେ ହୀରା ମୂର୍ତ୍ତିଟା ଆଣିକି ଦେଇପାରିବ, ଶଳା ଆମେ ଜୀବନ ସାରା ବସି ଖାଇଲେ ବି ସରିବନି। ସେ କଳା ଭଞ୍ଜାରୀ ଧନ୍ଦା ଛାଡ଼ିଦେବେ।
ଏଡିଏସପି, ଏଡିଏସପି, କଳା ବଜାରୀ ଧନ୍ଦାଟା ଯେତେ ଛାଡ଼ିଦେଲେ ବି ସେ ହାରାମ ଜାଦା ଆକାଶଟା ମୋ ଜିନା ହାରାମ କରିସାରିଲାଣି।
କିଛି ହବନି ରେ ରାଘବ। ଶଳା ସେ ହାରାମଜାଦା ଆକାଶର ବିଷଦାନ୍ତଟା ଉପାଡ଼ିବାର ପ୍ଲାନିଂଟା ମୁଁ କରି ଆସିଛି। ତୁ ଗୋଟାଏ କାମ କର ରାଘବ, ତୋର ସାନ ଝିଅ ସାଙ୍ଗରେ ସେ ଆକାଶର ବାହାଘରଟା ଠିକ କରିଦେ।
ଏ ଡିଏସପି, ତୁ ଗୋଟେ ଠିକ ପ୍ରସ୍ତାବ ଦେଇଛୁ, ହେଲେ ସିଏ ମୋ ଝିଅକୁ କଣ ବାହା ହେବା ପାଇଁ ରାଜି ହବ?
ଆରେ କିସ ରାଜି ହବନି ବେ? ତୁଇ ତ ଶଳା ମଦ ହାଣ୍ଡିଆ ଖାଇକରି ଦିନ ସାରା ବୁଲିଲୁ, ଝିଅ କଥା କେବେ ବୁଝିଛୁ? ତୋ ଝିଅକୁ ଥରେ ପଚାରି ଦେଖ, ସେ ଶଳା ଆକାଶକୁ ସେ ଭଲ ପାଉଛି କି ନାହିଁ।
ନିକିତା ଆକାଶକୁ ଭଲ ପାଉଛି। ମୋ ଝିଅ ନିକିତା ଆକାଶକୁ ଭଲ ପାଉଛି। ଏ ମା ନିକିତା, ତୁ ତୋ ଡ୍ୟାଡର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେଲୁ ଲୋ ମା। ଏ ମା ନିକିତା, ନିକିତା।
ଏ ରାଘବ, ଆବେ ଏଠି ସେଠି କଣ ଉଣ୍ଡୁଯିବେ? ମୁଁ ଫେରିଲା ବାଟରେ ତୋ ଝିଅକୁ ପାର୍କରେ ଦେଖି ଆସିଲି।
ଏ ଡିଏସପି, ଏତେ ବଡ଼ ଖୁସି ଖବରଟା ଦେଲ, କଂଗ୍ରାଚୁଲେସନ। ଏଇ ଖୁସିରେ ଗୋଟାଏ ଜବରଦସ୍ତ ପାର୍ଟି ହେଇଯାଉ।
ଆବେ କେ ମନା କରୁଛି ନା ମଧୁକୁ ମୁଁ ମନା କରିବି? ଶଳା ହେଇଯାଉ,